ପଶୁ ରାଇଜରେ ଆଜି ଭାରି ଚହଳ ପଡ଼ିଛି। ଆଜି ସେମାନଙ୍କ ମଉଛବର ଦିନ। ରାଜା ବିଜେ ହେବେ। ଖେଳ କସରତ କେତେ କ'ଣ ଚାଲିବ। ପୁରସ୍କାର ଦିଆଯିବ। ଶେଷରେ ବଢ଼ିଆ ଭୋଜିଟିଏ ବି ହେବ। ବଣରେ ପଶୁମାନଙ୍କର ଧାଡ଼ି ଲାଗିଛି। ସଭିଙ୍କ ମନ ଆନନ୍ଦରେ କୁରୁଳି ଉଠୁଛି। ବରଷକରେ ଦିନଟିଏ। ପିଲାଠାରୁ ବଡ଼ ଯାଏଁ ସଭିଏଁ ରାଜା ଘର ଆଡ଼େ ମୁହାଁଇଛନ୍ତି। ସୂରୁଜ ଦେବତା ମା କୋଳ ଛାଡ଼ି ଆକାଶକୁ ଉଠିଲେଣି। ପକ୍ଷୀମାନେ କିଚିରିମିଚିରି ଶବ୍ଦ କରି ଆହାର ଖୋଜି ବାହାରି ପଡ଼ିଲେଣି। ଠିକ୍ ଏତିକିବେଳେ ରାଜାଙ୍କ ଉଆସ ଆଗରେ ଶହ ଶହ ପଶୁ ହାଜର ହୋଇଗଲେ। ପଶୁରାଜ ସିଂହ ବିଜେ ହେଲେ। ସେ ହସି ହସି କହିଲେ, ଆଜି ଆମ ମହୋତ୍ସବ ଦିନ। ବେଶ୍ ଖୁସିବାସିରେ ଏଇ ଦିନଟା କାଟିବା। ତୁମେମାନେ ଖୋ ଖୋ ଖେଳିବ। ହଁ, ସବୁଠାରୁ ଭଲ ଖେଳିବାକୁ ପୁରସ୍କାର ମଧ୍ୟ ଦିଆଯିବ। ରାଜାଙ୍କ କଥା ଶୁଣି ପଶୁମାନେ ଖୁସିରେ ଡେଇଁବାକୁ ଲାଗିଲେ। ଏତିକିବେଳେ ବାଘ କହିଲା, ମହାରାଜ, ଖେଳ ପୂର୍ବରୁ ମୋତେ ଦୟାକରି 5 ମିନିଟ୍ ସମୟ ଦିଅନ୍ତୁ। ମୁଁ ଟିକେ ଦୁଇ ଯାଇ ଆସିବି। ରାଜା ହଁ କହିଲାରୁ ବାଘ ଚାଲିଗଲା। ଏଣେ ବିଲୁଆ ଭାବିଲା, ବାଘ କଥାରେ ନିଶ୍ଚୟ କିଛି ପେଞ୍ଚ ଥିବ। ଦୁଇ ନ ଯାଇ ଆଉ କ'ଣ ଗୋଟାଏ କରି ବସିବ। ସେ ସଙ୍ଗେ ସଙ୍ଗେ ଲୁଚି ଛପି ବାଘର ପିଛା ଧରିଲା। ଦେଖିଲା, ବାଘ ଗୋଟିଏ ଖଜୁରୀ ଗଛ ତଳେ ଗୋଟିଏ ହାଣ୍ଡିରେ ମୁହଁ ଲଗାଇ କ'ଣ ପିଉଛି। ବାସ୍, ଏତିକିରୁ ସେ ବାଘର କାରସାଦି ବୁଝିଗଲା। ଖୋ ଖୋ ଖେଳ ଆରମ୍ଭ ହେବା ଆଗରୁ ବିଲୁଆ ପଶୁରାଜାଙ୍କୁ ହାତ ଯୋଡ଼ି କହିଲା, ମହାରାଜ, ଗୋଟିଏ ସତ କଥା କହିବାକୁ ଇଚ୍ଛା, ତେବେ ଭୟ ଲାଗୁଛି। ହଜୁର ଅଭୟ ଦେଲେ କହିବି। ପଶୁରାଜ କହିଲେ, ସତ କହିବାକୁ ଡରିବୁ କାହିଁକି? ମୋ ଆଗରେ ନିର୍ଭୟରେ କହ। କେହି ତୋର କିଛି କରିପାରିବେ ନାହିଁ। ବିଲୁଆ କହିଲା, ମହାରାଜ, ବାଘ ଏ ଖେଳରେ ଭାଗ ନେଇପାରିବ ନାହିଁ। ସେ ନିଶା ଖାଇ ଖେଳିବାକୁ ଆସିଛି। ବାଘ ଦାନ୍ତ କଡ଼ମଡ଼ କରି କହିଲା, କ'ଣ କହିଲୁ? ନିଶା? ମୁଁ ତାହା କେମିତିକା ଜିନିଷ ମୋ ଜୀବନ କାଳୁ ଜାଣିନାହିଁ। ତୁ ଚୁଗୁଲି କରୁଛୁ? ମିଛ କହିବା ଲାଗି ତୋ ମୁଣ୍ଡକୁ ଚୋବାଇ ଖାଇଯିବି। ପଶୁରାଜ ବାଘକୁ ଧମକେଇବାରୁ ସେ ଚୁପ୍ ରହିଲା। ସେଠୁ ବିଲୁଆ କହିଲା, ମହାରାଜ, ବାଘ ଦୁଇ ଯିବି କହି ଗୋଟିଏ ଖଜୁରୀ ଗଛ ମୂଳକୁ ଗଲା। ସେଠି ଗୋଟେ ହାଣ୍ଡିରୁ ଖଜୁରୀ ରସ ପିଇଲା। ଖଜୁରୀ ରସ ଏକ ପ୍ରକାର ମଦ। ସେଥିରେ ନିଶା ହୁଏ। ପ୍ରଥମେ ବଳ ଲାଗେ, ପରେ ନିଦ ହୁଏ। ନିଶା ଖାଇ ଖେଳରେ ଯୋଗ ଦେବା ବେନିୟମ କଥା। ସେତେବେଳକୁ ବାଘର ଆଖି ଦିଟା ଲାଲ ଦେଖାଗଲାଣି। ସିଂହ ତାହା ଦେଖି କହିଲେ, ଦେଖି ବାଘ, ତୁଟା ଏକ ନମ୍ବର ବାଜି। ନିଶା ଖାଇ ଖେଳକୁ ଆସିଛୁ। ତୁ ଏ ଖେଳରେ ଭାଗ ନେଇପାରିବୁ ନାହିଁ। ବାଘ କହିଲା, ହଜୁର, ମୁଁ ମାନୁଛି ମୁଁ ନିଶା ଖାଇଛି, ସେଥିପାଇଁ ଖେଳରେ ଭାଗ ନେଇପାରିବି ନାହିଁ। ତେବେ ମୋ ଠାରୁ ସାଂଘାତିକ ନିଶା ଖାଇବା ବାଲା ଏଠାରେ ଅଛନ୍ତି। ଏ ସତ କଥା କହିଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ। ମୋତେ ମାରି ଖାଇଯିବେ। ବିଲୁଆକୁ ଅଭୟ ଦେଲା ଭଳି ମୋତେ ଯଦି ଅଭୟ ଦେବେ, ତାହେଲେ ଯାଇ କହିବି। ରାଜା କହିଲେ, ସେ ନିଶା ଫେର କେମିତିକା? ବାଘ କହିଲା, ମହାରାଜ, ମଦ ପିଇଲେ ନିଶା ହୁଏ। ନିଶା ଜୋରେ ହେଲେ ଚେତା ବୁଡ଼ିଯାଏ। କିନ୍ତୁ ଏହାଠାରୁ ଢେର ବଡ଼ ନିଶା ଅଛି। ସେ ନିଶା କେତେବେଳେ ହେଲେ ଦେହରୁ ଛାଡ଼େ ନାହିଁ। ନିଶା ଖାଇବା ପଶୁର ସର୍ବନାଶ ହେଲେ ଯାଇ ସେ ନିଶା ଛାଡ଼ିବ। ରାଜା ଆଶ୍ଚର୍ଯ୍ୟ ହୋଇପଡ଼ିଲେ, ତେବେ ସେ ନିଶାର ନାଁ କ'ଣ? ତାକୁ ଖାଇଛି କିଏ? ବାଘ ହାତ ଯୋଡ଼ି କହିଲା, ହଜୁର, କହିବାକୁ ଡର ମାଡ଼ୁଛି। ରାଜା କହିଲେ, ମୁଁ ପରା ତୋତେ ଅଭୟ ଦେଲି, ଡରୁଛୁ ଆଉ କାହାକୁ? ବାଘ କହିଲା, ମହାରାଜ, ଧନ ହେଲା ଏ ନିଶା, ଧନୀ ହେଉଛି ଏ ନିଶାଖୋର, ଆପଣ ଏ ମୁଲକର ରାଜା। ଆପଣଙ୍କ ଭଣ୍ଡାରରେ ଅମାପ ଧନ ସମ୍ପତ୍ତି ଅଛି। ତଥାପି ଆପଣ ସବୁବେଳେ ଅଧିକ ଧନରତ୍ନ ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି। ଧନ ନିଶାଠାରୁ ବଡ଼ ନିଶା ଆଉ କିଛି ନାହିଁ। ଏ ନିଶା କେବେ ଛାଡ଼େ ନାହିଁ, ଦିନରାତି ସବୁବେଳେ ଘାରୁଥାଏ। ନିଶାଖୋରର ସର୍ବନାଶ ହେଲେ ଏ ନିଶା ଛାଡ଼େ। ମଦ ନିଶା କିଛି ସମୟ ପରେ ଛାଡ଼ିଯାଏ, ତାପରେ ଚେତା ଫେରିଆସେ। କିନ୍ତୁ ଧନ ନିଶା ଧନୀକୁ ତଳକୁ ତଳକୁ ଟାଣିନିଏ। ଚେତା ଫେରିବା ବେଳକୁ ତାର ସବୁ ନଷ୍ଟ ହୋଇଯାଇଥାଏ। ତେଣୁ ମୋ ମଦ ନିଶାଠାରୁ ହଜୁରଙ୍କ ଧନ ନିଶା ଆହୁରି ମାରାତ୍ମକ। ବାଘର କଥାରେ ରାଜାଙ୍କର ଆଖି ଖୋଲିଗଲା। ସେ ତାଙ୍କର ସବୁ ଧନରତ୍ନ ପଶୁମାନଙ୍କ ଭିତରେ ବାଣ୍ଟିଦେଲେ। ଏଣିକି ତାଙ୍କର ଆଉ ଧନ ନିଶା ରହିଲା ନାହିଁ। ସେ ଶାନ୍ତିରେ ରହିଲେ।